ବୋଇତାଳୁ ଶାଗ ଖାଇସାରିଲା ପରେ ମୋର ଇଚ୍ଛା ହେଉଥିଲା କେବେ ଗୋଟେ ବୋଇତାଳୁ ଫୁଲ ଫୁଟିବ, ମୁଁ ବରା କରିବି, ବରା କରିବି। ତ ଫାଇନାଲି ଆଜି ଦେଖିଲି ବହୁତ ସାରା ବୋଇତାଳୁ ଫୁଲ ଫୁଟି ଯାଇଥିଲା। ତାକୁ ମୁଁ ସକାଳୁ ସକାଳୁ କାଢ଼ି ନେଲି। ତ ଟିକେ ଖରା ହେଇଯାଇଥିଲା, ତ ଟିକେ ଆମର ବୋଇତାଳୁ ଫୁଲ ଗୁଡ଼ାକ ଝାଉଁଳି ଯାଇଥିଲା। ତ ଏଇପରି ଭାବରେ ମୁଁ ତଳେ ଉପରେ ଯେତେ ସବୁ ଥିଲା ବୋଇତାଳୁ ପତ୍ର, ହାତ ପହଞ୍ଚା ଯେତେ ବି ଥିଲା, ମୁଁ ସବୁ ଫୁଲ ଗୁଡ଼ାକୁ ନେଇ ଆଣିଲି। ତ ଏଇପରି ଭାବରେ ଦେଖନ୍ତୁ, ନେଇ ଆଣିଛି, 5-6ଟା କେତେ ମିଳିଯାଇଥିଲା ମୋତେ। ତାପରେ ମୋର ଇଚ୍ଛା ତ ବରା ଆଉ। ତ ଏବେ ମୁଁ କ'ଣ କଲି ନା, ଫୁଲ ଗୁଡ଼ାକୁ ଏମିତି କାଢ଼ି ନେଲି, ଡେମ୍ଫ ଗୁଡ଼ାକୁ ସାଇଡ଼୍ ଫିଙ୍ଗିଦେଲି। ତାପରେ କ'ଣ କଲି ନା, ଏମିତି କାଢ଼ି ନେଇକିରି ଟିକେ ଗୋଟେ ବେଲା ଛୁଆରେ ସାଇଡ଼୍ରେ ତାକୁ ଟିକେ ଧୋଇ ଧୋଇ ରଖିଦେବି। ଏବେ କ'ଣ କଲି ନା, ମୁଁ ଟିକେ ଚାଉଳ ବତୁରେଇକି ନେଇଥିଲି। ଚାଉଳ, ଅଦା, ଲଙ୍କା, ରସୁଣ ତାକୁ ଦେଇକି ଟିକେ ଭଲ ଭାବରେ ବାଟି ନେଲି। ଆପଣମାନେ ଚାହିଁଲେ ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ମୋତେ ବଟାଟା ଟିକେ ବେଶୀ ଟେଷ୍ଟି ଲାଗେ, ତ ମୁଁ ବାଟିଲି, ଯେମିତିକି ଟିକେ ଖଦଡ଼ ଖଦଡ଼ିଆ ଥିବ ଯେମିତି ଚାଉଳ ଗୁଡ଼ାକ, ବରାଟା ବେଶୀ ଟେଷ୍ଟି ଲାଗିବ। ତାପରେ କ'ଣ କଲି ନା, ତାୱାଟା ଟିକେ ଚୁଲିରେ ବସେଇଦେଲି, ଟିକେ ଗରମ ହେବା ପାଇଁ ଛାଡ଼ିଦେଲି। କିଛି ଟାଇମ୍ ପରେ ଆମର ତାୱା ବି ସେପଟେ ଗରମ ହେଉଥିବ, ଏପଟେ ଆମର ଫୁଲ ଗୁଡ଼ାକୁ ବି ରେଡ଼ି କରିଦେବା। ତାପରେ କ'ଣ କଲି ନା, ବାଟି ରଖିଥିବା ମସଲାରେ ମୁଁ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଆଉ ଟିକେ ପିଆଜ ଆଉ ଟିକେ ବିଲାତି ଦେଇକି ଭଲ ଭାବରେ ଗୋଳେଇ ନେଲି। ତ ଆପଣମାନେ ଏଇପରିକା ଗୋଳେଇ ଦେବେ। ତାପରେ ଆପଣମାନେ ଚାହିଁଲେ କ'ଣ କରିବେ ନା, ଏଇ ଫୁଲ ଗୁଡ଼ାକୁ ବି ସେ ମସଲାଟାରେ ଦେଇକି ଆପଣ ବି ତାୱାରେ ଦେଇପାରିବେ। ତ ମୁଁ କ'ଣ କଲି ନା, ଡାଇରେକ୍ଟ ଢାଳିଦେଲି, ଜଲ୍ଦି ଜଲ୍ଦି ହେଇଯିବ ମୋ କାମ ଆଉ। ତ ଏଇପରି ଭାବରେ ମୁଁ ଟିକେ ଜଲ୍ଦି ଜଲ୍ଦି ଗୋଳେଇ ଦେଲି, ଯେମିତିକି ମୋର ଜଲ୍ଦି ହେଇଯିବ। ମୋତେ ଆଡ଼େ ବୋଇତାଳୁ ଫୁଲ ବରା ଖାଇବାକୁ ଇଚ୍ଛା ହେଉଛି, ଏତେ ଲେଟ୍ ହେଇଯିବ ସେମିତି ହେଲେ। ତ ମୁଁ କ'ଣ କଲି ନା, ଏହିପରି ଭାବରେ ସବୁତକ ଗୋଳେଇ ଦେଲି। ତାପରେ କ'ଣ କଲି ନା, ନେଇକି ତାୱାଟା ଟିକେ ତେଲ ଦେଇଦେଲି ଆଉ ଚାରି ପାଖରେ ଟିକେ ଭଲ ଭାବରେ ଏମିତି ଦେଇଦେଲି, ଯେମିତିକି ସବୁଆଡ଼େ ତେଲଟା ଟିକେ ହେଇଯିବ। ଏଇପରି ଭାବରେ ତେଲଟା ଆମର ସବୁଆଡ଼େ ଖେଳି ସାରିଲା ପରେ ମୁଁ ଦେଇଦେଉଛି ଫୁଲ ଗୁଡ଼ାକୁ। ଏଇପରି ଭାବରେ ସବୁତକ ଫୁଲକୁ ପୁରା ସଜେଇ ସଜେଇ ଦେଇଦେଲି। ବିଲାତି ଗୁଡ଼ାକ ଟିକେ ସାଇଡ଼୍ ହେଇଯାଉଥିଲା, ମୁଁ ତାକୁ ଧରି ଧରି ନେଇକି ଉପରେ ରଖିଦେଲି, କାରଣ ନା ବିଲାତିଟା ଚାଖିଲା ବେଳକୁ ତା ଟେଷ୍ଟିଟା ଟିକେ ବହୁତ ଅଲଗା ଲାଗିଥାଏ। ତ ଏଇପରି ଭାବରେ ଦେଖନ୍ତୁ, ବରା ଗୁଡ଼ାକୁ ମୁଁ ଦେଇଦେଲି। ତାପରେ ଟିକେ ତେଲଟା ଆମର ନା ସବୁପଟେ ହେବ ବୋଲି ମୁଁ ଟିକେ ଏମିତି ଏମିତି ଟିକେ ହଲେଇ ଝୁଲେଇ ଦେଉଛି, କି ପାଇଁ ନା ତେଲଟା ସବୁଆଡ଼େ ହେଲେ ଟିକେ ଭଲ ଭାବରେ କ୍ରିସ୍ପି ହେବ ଆଉ ଟିକେ ଆମର ଉଠେଇଲା ପାଲଟେଇଲା ବେଳକୁ ଟିକେ ଭଲ ଭାବରେ ଲେଉଟିଯିବ। ତ ଦେଖନ୍ତୁ, ଏଇପରି ଭାବରେ ମୁଁ କିଛି ଟାଇମ୍ ଏମିତି ଦେଇ ସାରିଲା ପରେ ଟିକେ ସମୟ ପରେ ମୁଁ ତାକୁ ଉଲଟେଇ ଦେଉଛି। ତ ଏଇ ପାଖଟା ସିଝି ଯାଇଛି ଆମର, ତା ଓଲଟା ପାଖଟା ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା। ଏଇପରି ଭାବରେ ସବୁତକ ବରାକୁ ମୁଁ ଦେଇଦେଉଛି ଭଲ ଭାବରେ ପାଲଟେଇକି। ତ ଆପଣ ବି ଏମିତି ପାଲଟେଇ ଦେବେ ଆଉ ଟିକେ ତାକୁ ଲାଗି ଲାଗି ବି ଯାଏ ଦେଖିବେ, ତ ଏମିତି ଟିକେ ଛାଡ଼ି ଛାଡ଼ି ବି କରିଦେବେ ଆପଣ। ତ ଏଇପରି ଭାବରେ ଆପଣମାନେ ବରା ବନାନ୍ତୁ। ବେସନରେ ତ ବନେଇଥିବେ, ତାର ଟେଷ୍ଟ ଟିକେ ଅଲଗା ଥାଏ ଆଉ ବଟା ଚୁନାର ଟେଷ୍ଟ ଟିକେ ଅଲଗା ଥାଏ। ତ ଆପଣ ନିହାତି ଥରେ ଟ୍ରାଏ କରିବେ ଚାଉଳ ଚୁନାରେ ଆଉ ଖାଇ ଦେଖିବେ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଦେଖନ୍ତୁ, ଏଇପରି ଭାବରେ କରିସାରିଲା ପରେ ଆଉ ଟିକେ ଯେମିତି କୁଡ଼କୁଡ଼ିଆ ହେବ, ଟିକେ ସମୟ ପାଇଁ ଆମେ ଟିକେ ଜାଳଟା କମେଇଦେବା ଆଉ ହାଲକା ହାଲକା ତେଜିକି ମୁଁ କରିଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଥିଲା। ଦେଖନ୍ତୁ, ସାଇଡ଼ଟା କେମିତି ରୁଚ ରୁଚ ଟାଇପ୍ର ଦେଖାଯାଉଛି, ଯେମିତି କାମୁଡ଼ି ଦେଲେ ପୁରା ରୁଚ ରୁଚ କରିବ। ତ ଏଇପରି ଭାବରେ ମୁଁ ସବୁତକ ବରାକୁ ବନେଇ ଦେଇଥିଲି। ଆପଣମାନେ ଏମିତି ବନେଇକି ପଖାଳ ଭାତ କିମ୍ବା ଗରମ ଭାତ ଏମିତି ନର୍ମାଲି ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ତ ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ମୁଁ ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ଆଜି ପାଇଁ ରହିଲି, ବାଏ ବାଏ।